ନମସ୍କାର, ମୁଁ ଶ୍ରୀ ବିଶେଶ୍ୱର ସ୍ୱାଇଁ, ବିଜେଡ଼ି ଦଳର ଯୁବ ସଂଗଠକ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ସାର୍, କ'ଣ କହିବେ ଆଜି ଆପଣ ଏଇ ଯେଉଁ ସାଲେପୁର ବ୍ଲକର ରାମେଶ୍ୱର ଭୀମରାଜପୁରରେ ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟ?
ମୋର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆମର ରାମେଶ୍ୱର ପଞ୍ଚାୟତର ଏଇ ଭୀମରାଜପୁର ଗାଁରେ ଯେଉଁ ବୃହତ ଖେଳ ପଡ଼ିଆଟି ଅଛି, ଆଜି ଦିନିକିଆ ଏଠି ଫୁଟବଲ ଆମର ରାଜ୍ୟସ୍ତରୀୟ ଫୁଟବଲ ମ୍ୟାଚ୍ଟି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ଧର୍ମଶାଳା ଟିମ୍ ବିଜୟୀ ହୋଇଛି। ଯେହେତୁ ଆମେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁ, ଆମେ ମୋର ଗାଁ କହିଲେ ଅତ୍ୟୁକ୍ତି ହେବ ନାହିଁ ଭୀମରାଜପୁର। ସେଥିପାଇଁ ମୁଁ ଏଠିକି ଆସିଥିଲି, ପିଲାମାନଙ୍କୁ ଟ୍ରଫି ପ୍ରଦାନ କଲି ଏବଂ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଯୁବ ଓଡ଼ିଶା ମୋ ଓଡ଼ିଶା ଯେଉଁ ଗଠନ କରିଛନ୍ତି, ଆଜି ଗ୍ରାମାଞ୍ଚଳରେ ଯେଉଁ କ୍ରୀଡ଼ାର ପ୍ରଚାର ପ୍ରସାର ହେଉଛି, ସେଥିପାଇଁ ଆମେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଅଧିବାସୀ ସମସ୍ତେ ମିଶି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଶ୍ରେୟ ସବୁ ଦେଉଛୁ।
ବହୁତ ଆଗ୍ରହ। ହୁଏତ ଏ ଗ୍ରାମରୁ ମଧ୍ୟ ନ୍ୟାସନାଲ୍ ସ୍ତରକୁ ପିଲା ଯାଇପାରିବେ, ଏଟା ଭବିଷ୍ୟତରେ କେହି କହିପାରି ମାନେ ଏଡ଼େଇ ଦେଇପାରିବ ନାହିଁ। ତେଣୁ ମୁଁ ଭାବୁଛି ଏ କ୍ରୀଡ଼ାର ଏ ଭୀମରାଜପୁର ପଡ଼ିଆର ଉନ୍ନତିକରଣ ହେଉ।
ଆମେ ଟିମ୍ ହେଉଛି ଭୀମରାଜପୁର ABC। ଆଉ ଆମର ଏଠି ଗ୍ରାଉଣ୍ଡଟା ଭଲ ଲାଗିଲା। ଏଠିକା ଦର୍ଶକକୁ ମୁଁ ବହୁତ ଅଭିନନ୍ଦନ କରୁଛି। ଆମ ଖେଳଟା ଭଲ ହେଲା, ଲେକିନ୍ ପିଲା ସବୁ ଆସି ଆଗେ ଗୋଲ ଗୋଟେ ଦେଇଥିଲେ, ଆମେ ବି ଗୋଟେ ଗୋଲ ଦେଲୁ। ଗୋଲ ଦେଲା ପରେ ବି ଆମେ କଣ୍ଡିସନ୍ କରିଥିଲୁ। ପେନାଲ୍ଟିରେ ଟିକେ ବାଇ ମିଷ୍ଟେକ୍ ପାଇଁ ଆମେ ଟିକେ ଦୁର୍ବଳ ହେଇଗଲୁ, ସେଥିପାଇଁ ସେ ଚମ୍ପିଆନ୍, ଆମେ ରନର୍ସ ଅପ୍ ହେଲୁ। ଆଉ ଆମର ଗେମ୍ ଭଲ ଲାଗିଲା, ତାଙ୍କ ଗେମ୍ ବି ଭଲ ଲାଗିଲା। ଲଗାତାର ଟିମ୍କୁ ତିନିଟା ଗୋଲ, ଦୁଇଟା ଗୋଲ ମାରି ଯାଇଥିଲୁ। ତାପରେ ଫାଇନାଲରେ ପେନାଲ୍ଟି ଗେମ୍ରେ ଟାଇବ୍ରେକରେ କଟିଗଲୁ। ଆଉ ଗ୍ରାଉଣ୍ଡଟା ଟିକେ ଭଲ ଲାଗୁଛି, ଆଉ ଟିକେ ବାଗ ହେଲେ, ଆଉ ଟିକେ ବାଗ ହେଲେ ହେବନି। ଆଉ ଟିକେ ଦୟାକରି ଯଦି ଆପଣମାନେ ଟିକେ ବାଗେଇ ଦେବେ, ତାହେଲେ ଷ୍ଟାଡ଼ିୟମ୍ ଗୋଟେ କରିଦେଲେ ଭଲ ଲାଗିବ, ଏଠି ବହୁତ ସୁନ୍ଦର ଲାଗିବ। ଏଠି ଅର୍ଗାନାଇଜକୁ କୁହାହେଉଛି ଟିକେ ଯଦି ଏଠିକା ଯେ MLA ରହିଥିବେ କି ପ୍ରେସିଡେଣ୍ଟ ରହିଥିବେ, ତାଙ୍କୁ ଟିକେ କହିକି ଟିକେ ଗ୍ରାଉଣ୍ଡଟା ଟିକେ ବାଗେଇ ଦେବ, ୱିଥ୍ ଷ୍ଟାଡ଼ିୟମ୍ ଟିକେ ବାଗେଇ ଦେଲେ ଟିକେ ଭଲ ଲାଗିବ। ବାହାର ବାହାର ଜିଲ୍ଲା ସ୍ତରୀୟ କି ରାଜ୍ୟସ୍ତରୀୟ ମ୍ୟାଚ୍ ହେଲେ ବି ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଭଳିଆ ଲାଗିବ ଏଠି ଗ୍ରାଉଣ୍ଡଟାକୁ। ଟିକେ ଗ୍ରାଉଣ୍ଡଟା ଟିକେ ରେସପେକ୍ଟ କଲେ ଏଠି ଖେଳିବା ପାଇଁ ପ୍ଲେୟାରକୁ ଭଲ ଲାଗେ। Very important ground.